Welcome friends, ଆଜି ଆମେ ପଲିଟିକାଲ ସାଇନ୍ସ ଆଉ ଗୋଟେ ନୂଆ ଭିଡ଼ିଓ ଆଲୋଚନା କରିବା। ଏଥିରେ ଆମେ ସୋର୍ସ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଭାରତୀୟ ସମ୍ବିଧାନର ଉତ୍ପତ୍ତି ବିଷୟରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ ଏବଂ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କୁ ବହୁତ କିଛି ଆଜି ଶିଖିବାକୁ ମିଳିବ। India borrowed the parliamentary system from which country? ତାହେଲେ ଭାରତ ଯେଉଁ ସାମ୍ବିଧାନିକ ବ୍ୟବସ୍ଥାଟା କେଉଁ ଦେଶରୁ ଅଣାଯାଇଛି ନା ୟୁକେ ବା ବ୍ରିଟିଶ ପାର୍ଲାମେଣ୍ଟ। ମନେ ରଖନ୍ତୁ, ଭାରତ ଯେଉଁ ପାର୍ଲାମେଣ୍ଟାରୀ ସିଷ୍ଟମଟା ୟୁକେ ବା ବ୍ରିଟିଶ ସମ୍ବିଧାନରୁ ଅଣାଯାଇ। ତାହେଲେ ସିଙ୍ଗିଲ୍ ସିଟିଜେନସିପ୍, ଯେଉଁ ଏକକ ନାଗରିକତ୍ୱ, ଏଟା ମଧ୍ୟ ବ୍ରିଟିଶ ସମ୍ବିଧାନରୁ ଅଣାଯାଇଛି। ସିଙ୍ଗିଲ୍ ସିଟିଜେନସିପ୍ ମନେ ରଖନ୍ତୁ, ଏଟା ମଧ୍ୟ ବ୍ରିଟିଶ ନାଗରିକରୁ ଆସିଛି। ତାହେଲେ ଯେଉଁ ସିଟିଜେନସିପ୍ ରହିଲା, ନାଗରିକତ୍ୱ, ଏଟା ଭାରତୀୟ ସମ୍ବିଧାନର 5ରୁ 11 ଧାରା ମଧ୍ୟରେ ସିଟିଜେନସିପ୍ ବିଷୟରେ ବର୍ଣ୍ଣନା କରାଯାଇଛି। ଏଇଟା ମନେ ରଖିବେ, ଏକ୍ଜାମରେ ଆସୁଛି। ସେହିପରି the appointment of governor borrowed from which country? ତାହେଲେ ଭାରତର ରାଜ୍ୟପାଳଙ୍କ ଯେଉଁ ନିଯୁକ୍ତି ପ୍ରକ୍ରିୟା, ଏଇଟା କେଉଁ ଦେଶର ସମ୍ବିଧାନରୁ ଅଣାଯାଇଛି ନା କାନାଡ଼ା। ମନେ ରଖନ୍ତୁ, କାନାଡ଼ା ଦେଶର ସମ୍ବିଧାନରୁ ଅଣାଯାଇଛି ଗଭର୍ଣ୍ଣର ବା ରାଜ୍ୟପାଳଙ୍କର ନିଯୁକ୍ତି ପ୍ରକ୍ରିୟା। ତାହେଲେ ଏଇଟା ଭାରତୀୟ ସମ୍ବିଧାନର 155 ଧାରାରେ ବର୍ଣ୍ଣନା କରାଯାଇଛି ଗଭର୍ଣ୍ଣରଙ୍କ ନିଯୁକ୍ତି ବିଷୟରେ ଏବଂ ଏଇଟା କାନାଡ଼ାରୁ ଆସିଛି। ଆଉ କ'ଣ ଆସିଛି ନା କାନାଡ଼ାରୁ ଆଉ ଗୋଟେ ମନେ ରଖନ୍ତୁ, ଯେଉଁ ରହିଲା ଆମର ରେସିଡୁଆରୀ ପାୱାର। ରେସିଡୁଆରୀ ପାୱାରଟା ମଧ୍ୟ ଭାରତୀୟ ସମ୍ବିଧାନର 248 ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି। ତାହେଲେ ଏଇଟା ମଧ୍ୟ କାନାଡ଼ା ସମ୍ବିଧାନରୁ ଆସିଛି। ତାହେଲେ ରେସିଡୁଆରୀ ପାୱାର କ'ଣ? ଯେଉଁ ବିଷୟଟା ସମ୍ବିଧାନରେ ଲିଖିତ ନଥିବ, ଯେମିତିକି ନୂଆ ଆବିଷ୍କାର ହେବ ଏବଂ ଏହା ଉପରେ କେନ୍ଦ୍ର ସରକାର ଆଇନ ପ୍ରଣୟନ କରିବାର ସୁଯୋଗ ପାଇବେ, ସେଇଟାକୁ ରେସିଡୁଆରୀ ପାୱାର କୁହାଯାଏ। ଯେଉଁଟା ନୂଆ ଆଡ଼୍ ହେବ ସମ୍ବିଧାନରେ, କେନ୍ଦ୍ର ସରକାର ଏହା ଉପରେ ଆଇନ ପ୍ରଣୟନ କରିବେ, ସେଇଟା ରେସିଡୁଆରୀ ପାୱାର କୁହାଯାଏ। Next, which country constitution India borrow directive principle of state policy? ଏଇ କ୍ୱେଶ୍ଚନଟା ଏକ୍ଜାମରେ ବହୁତ ଥର ଆସିଛି। ଭାରତ କେଉଁ ଦେଶ ସମ୍ବିଧାନରୁ ଡାଇରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିଟା ଆସିଛି ନା ଇରିଶ କନଷ୍ଟିଟ୍ୟୁସନ୍ ବା ଆୟରଲାଣ୍ଡ। ଆୟରଲାଣ୍ଡକୁ ଇରିଶ କୁହନ୍ତି, ଆପଣମାନେ ଜାଣିଥିବେ। ତେଣୁ ଆୟରଲାଣ୍ଡର ସମ୍ବିଧାନରୁ ଆସିଛି directive principle of state policy, ଯେଉଁଟାକି ଭାରତୀୟ ସମ୍ବିଧାନର ଚତୁର୍ଥ ଭାଗରେ ବର୍ଣ୍ଣନା କରାଯାଇଛି directive principle of state policy। ତାହେଲେ ଦେଖନ୍ତୁ, 36ରୁ 51 ଧାରାରେ ବର୍ଣ୍ଣନା କରାଯାଇଛି directive principle of state policy। ସେହିପରି ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ, ତାହେଲେ ଯେଉଁ ରାଷ୍ଟ୍ରପତିଙ୍କ ନିର୍ବାଚନ ପ୍ରକ୍ରିୟାଟା 55 ଧାରାରେ ବର୍ଣ୍ଣନା କରାଯାଇଛି। ମନେ ରଖନ୍ତୁ, ଭାରତୀୟ ସମ୍ବିଧାନର 55 ଧାରାରେ ବର୍ଣ୍ଣନା କରାଯାଇଛି ରାଷ୍ଟ୍ରପତିଙ୍କ ନିର୍ବାଚନ ପ୍ରକ୍ରିୟା ବା ସେମାନେ କିପରି ନିର୍ବାଚନ ହେବେ। ସେଇଟା ମଧ୍ୟ ଆୟାରଲାଣ୍ଡ ସମ୍ବିଧାନରୁ ଆସିଛି ରାଷ୍ଟ୍ରପତିଙ୍କ ନିର୍ବାଚନ ପ୍ରକ୍ରିୟାଟା, ଯେଉଁଟା ଇଲେକ୍ଟୋରାଲ ସିଷ୍ଟମରେ ହୋଇଥାଏ। ସେହିପରି ନୋମିନେସନ୍ ଅଫ୍ ରାଜ୍ୟସଭା, ରାଜ୍ୟସଭା ସଦସ୍ୟମାନଙ୍କର ନୋମିନେସନଟା ମଧ୍ୟ ଆୟାରଲାଣ୍ଡ ସମ୍ବିଧାନରୁ ଆସିଛି, ଯେଉଁଟାକି ଭାରତୀୟ ସମ୍ବିଧାନର 80(2) ଧାରାରେ ବର୍ଣ୍ଣନା କରାଯାଇଛି। ଏଇଟା ମନେ ରଖିବେ, ଧାରା ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ସେହିପରି which country we borrowed fundamental right? ତାହେଲେ କେଉଁ ଦେଶର ସମ୍ବିଧାନରୁ ମୌଳିକ ଅଧିକାରଟା ଆସିଛି ନା ୟୁଏସ୍ ବା ଆମେରିକାର ସମ୍ବିଧାନରୁ ମୌଳିକ ଅଧିକାରଟା ଆସିଛି, ଫଣ୍ଡାମେଣ୍ଟାଲ ରାଇଟ୍। ସେହିପରି ଇଣ୍ଡିପେଣ୍ଡେନ୍ସ ଜୁଡ଼ିସିଆରୀ, ଭାରତର ଯେଉଁ ନ୍ୟାୟପାଳିକାଟା, ଏଇଟା ସ୍ୱତନ୍ତ୍ର ଭାବେ କାର୍ଯ୍ୟ କରିବା ଦରକାର କାର୍ଯ୍ୟପାଳିକା ଠାରୁ। ତେଣୁ ଏଇ ଯେଉଁ ନ୍ୟାୟପାଳିକା ବ୍ୟବସ୍ଥାଟା କେଉଁ ଧାରାରେ ବର୍ଣ୍ଣନା କରାଯାଇଛି ନା ଭାରତୀୟ ସମ୍ବିଧାନର 50 ଧାରାରେ ବର୍ଣ୍ଣନା କରାଯାଇଛି, ଭାରତର ନ୍ୟାୟାଳୟ ସ୍ୱତନ୍ତ୍ର ଭାବେ କାର୍ଯ୍ୟ କରିବ। ତାହେଲେ ଏଇଟା ମଧ୍ୟ ଆମେରିକାରୁ ଆସିଛି, ମନେ ରଖିବେ। ସେହିପରି ଯେଉଁ ପ୍ରିଆମ୍ବୁଲ୍ ବା ସମ୍ବିଧାନର ମୁଖବନ୍ଧ, ଏଇଟା ମଧ୍ୟ ଆମେରିକା ସମ୍ବିଧାନରୁ ଆସିଛି। ଆଉ ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ, ତାହେଲେ ରାଷ୍ଟ୍ରପତିଙ୍କୁ ଯେଉଁ ବହିଷ୍କାର କରିବାର ଯେଉଁ ପ୍ରକ୍ରିୟାଟା ରହିଛି, ଯେଉଁ ମହାଭିଯୋଗ ପ୍ରସ୍ତାବ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ବହିଷ୍କାର କରାଯାଇପାରିବ, ସେଟା ମଧ୍ୟ ଆମେରିକା ସମ୍ବିଧାନରୁ ଆସିଛି, ଯେଉଁଟାକି ସମ୍ବିଧାନର 61, ଭାରତୀୟ ସମ୍ବିଧାନର 61 ଧାରାରେ ବର୍ଣ୍ଣନା କରାଯାଇଛି ରାଷ୍ଟ୍ରପତିଙ୍କୁ କିପରି ବହିଷ୍କାର କରାଯାଇପାରିବ। Which country India borrows fundamental right? ତାହେଲେ ଭାରତୀୟ ସମ୍ବିଧାନ କେଉଁ ଦେଶରୁ ମୌଳିକ କର୍ତ୍ତବ୍ୟ ବିଷୟରେ ଅଣାଯାଇଛି ନା ରୁଷିଆ। ମନେ ରଖନ୍ତୁ, ରୁଷିଆ ସମ୍ବିଧାନରୁ ମୌଳିକ କର୍ତ୍ତବ୍ୟ ବା ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ବର୍ଣ୍ଣନା କରାଯାଇଛି, ଆସିଛି, ଯେଉଁଟାକି ବର୍ତ୍ତମାନ ଭାରତ ନାଗରିକଙ୍କ 10ଟି ମୌଳିକ କର୍ତ୍ତବ୍ୟ ରହିଛି। ସେଇଟା ଭାରତୀୟ ସମ୍ବିଧାନର 51A ଧାରାରେ ବର୍ଣ୍ଣନା କରାଯାଇଛି। ମନେ ରଖନ୍ତୁ, ସମ୍ବିଧାନର 51A ଧାରାରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁଟା ରୁଷିଆନ ସମ୍ବିଧାନରୁ ଆସିଛି। India borrowed the amendment of constitution from which country? ତାହେଲେ ଭାରତ ଯେଉଁ ସମ୍ବିଧାନ ସଂଶୋଧନ ପ୍ରଣାଳୀଟା କେଉଁ ଦେଶରୁ ଅଣାଯାଇଛି ନା ସାଉଥ ଆଫ୍ରିକା। ମନେ ରଖନ୍ତୁ, ଦକ୍ଷିଣ ଆଫ୍ରିକାରୁ ଭାରତ ସମ୍ବିଧାନର ଯେଉଁ ସଂଶୋଧନ ପ୍ରକ୍ରିୟାଟା ବା ଆମେଣ୍ଡମେଣ୍ଟ ସିଷ୍ଟମଟା ଅଣାଯାଇଛି ସାଉଥ ଆଫ୍ରିକା ସମ୍ବିଧାନ। ତାହେଲେ ସେଇଟା ଭାରତୀୟ ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣନା କରାଯାଇଛି ନା 368। ମନେ ରଖନ୍ତୁ, ଭାରତୀୟ ସମ୍ବିଧାନ 368 ଧାରା ଅନୁସାରେ ଭାରତୀୟ ସମ୍ବିଧାନକୁ ସଂଶୋଧନ କରାଯାଇପାରିବ ଏବଂ ଏଇ ପ୍ରକ୍ରିୟାଟା ସାଉଥ ଆଫ୍ରିକାରୁ ଆସିଛି। ମେମ୍ବର ଅଫ୍ ରାଜ୍ୟସଭା, ତାହେଲେ ରାଜ୍ୟସଭାର ଯେଉଁ ସଦସ୍ୟମାନେ ରହିଲେ, ସେଇଟା ମଧ୍ୟ ଆସିଛି କେଉଁଠି ନା ସାଉଥ ଆଫ୍ରିକାରୁ ଆସିଛି, ଯେଉଁଟାକି 80 ଧାରାରେ ବର୍ଣ୍ଣନା କରାଯାଇଛି ରାଜ୍ୟସଭାଙ୍କ ବିଷୟରେ।
India Constitution adopted liberty, equality, fraternity. Liberty, equity, fraternity from which constitution? ତାହେଲେ ଭାରତୀୟ ସମ୍ବିଧାନରେ ଯେଉଁ ତିନୋଟି ଶବ୍ଦ ଯୋଡ଼ାଗଲା, ଗୋଟେ ଲିବର୍ଟି, ଆଉ ଗୋଟେ ଇକ୍ୱିଟି, ଆଉ ଗୋଟେ ଫ୍ରାଟର୍ନିଟି, ତାହେଲେ ଏଇ ତିନୋଟି ଶବ୍ଦ କେଉଁଠୁ ଆସିଛି ନା ଫ୍ରେଞ୍ଚ ରିଭଲ୍ୟୁସନ୍। ମନେ ରଖନ୍ତୁ, ଯେଉଁ ଫରାସୀ ବିପ୍ଳବ ହୋଇଥିଲା କେବେ ନା 1789 ମସିହାରେ ଯେଉଁ ଫରାସୀ ବିପ୍ଳବ ହୋଇଥିଲା, ତାହେଲେ ସେଇ ଫରାସୀ ବିପ୍ଳବରେ ତିନୋଟି ଶବ୍ଦ ଆସିକି ଭାରତୀୟ ସମ୍ବିଧାନରେ ଯୋଗ କରାଗଲା। ଗୋଟେ ହେଲା ଲିବର୍ଟି, ଇକ୍ୱିଟି, ଫ୍ରାଟର୍ନିଟି। ତାହେଲେ ଏଗୁଡ଼ିକ ମୂଳ ସମ୍ବିଧାନରେ ନଥିଲା। ମନେ ରଖି, ସମ୍ବିଧାନର 1976 ମସିହାରେ ଯେଉଁ ସମ୍ବିଧାନର 42ତମ ସଂଶୋଧନ ହେଲା, ଏହା 42ତମ ସଂଶୋଧନରେ ଏଇ ତିନୋଟି ଶବ୍ଦ ଭାରତୀୟ ସମ୍ବିଧାନରେ ଯୋଡ଼ା ଯାଇଥିଲା। Next, India adopted the emergency from which constitution? ତାହେଲେ ଭାରତୀୟ ସମ୍ବିଧାନର ଯେଉଁ ଏମର୍ଜେନ୍ସି ବ୍ୟବସ୍ଥା ଲେଖାଯାଇଛି, ସେ ଯେଉଁ ଏମର୍ଜେନ୍ସି ବା ଜାତୀୟ ଜରୁରୀ ପରିସ୍ଥିତି, ଏଇଟା କେଉଁ ଦେଶ ସମ୍ବିଧାନରୁ ଆସିଛି ନା ଜର୍ମାନୀ ଦେଶ ସମ୍ବିଧାନରୁ ଆସିଛି ଏମର୍ଜେନ୍ସି ବା ଜାତୀୟ ଜରୁରୀ ପରିସ୍ଥିତି ସମ୍ବନ୍ଧରେ। ତାହେଲେ ଏ ଯେଉଁ ଏମର୍ଜେନ୍ସିଟା ଭାରତୀୟ ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? ଗୋଟେ 352 ଧାରା, ଗୋଟେ 356 ଧାରା, ଆଉ ଗୋଟେ 360 ଧାରା। ତାହେଲେ ତିନୋଟି ଏମର୍ଜେନ୍ସି ଅଛି ଭାରତୀୟ ସମ୍ବିଧାନରେ। 352 ଧାରା ଯେଉଁଟା କୁହନ୍ତି ନ୍ୟାସନାଲ୍ ଏମର୍ଜେନ୍ସି, ମନେ ରଖିବେ, ତିନି ଥର ଏପର୍ଯ୍ୟନ୍ତ ଲାଗିଛି ନ୍ୟାସନାଲ୍ ଏମର୍ଜେନ୍ସି। ଆଉ 356ଟା ହେଲା ଷ୍ଟେଟ୍ ଏମର୍ଜେନ୍ସି, ଏଇଟା ବହୁତ ଥର ଲାଗିଛି। ସେଇ 360 ହେଲା ଫାଇନାନ୍ସିଆଲ ଏମର୍ଜେନ୍ସି, 360 ଧାରା, ଯେଉଁଟା ଏପର୍ଯ୍ୟନ୍ତ ଲାଗିନାହିଁ ଭାରତରେ ଜମାରୁ। India adopted the concurrent list from which constitution? ତାହେଲେ ଭାରତୀୟ ସମ୍ବିଧାନ କେଉଁ ଦେଶ ସମ୍ବିଧାନରୁ କନକରେଣ୍ଟ ଲିଷ୍ଟଟା ଅଣାଯାଇଛି? କନକରେଣ୍ଟ କହିଲେ ମିଳିତ, ଉଭୟ କେନ୍ଦ୍ରର ଅଧିକାର ଥିବ ପ୍ଲସ୍ ରାଜ୍ୟର ଅଧିକାର ଥିବ, ତାହେଲେ ସେଇ ବିଷୟ ଗୁଡ଼ିକୁ କୁହାଯାଏ କନକରେଣ୍ଟ ଲିଷ୍ଟ। ତାହେଲେ ଏଇଟା କେଉଁ ଦେଶ ସମ୍ବିଧାନ ଆସିଛି ନା ଅଷ୍ଟ୍ରେଲିଆ ଦେଶ। ଅଷ୍ଟ୍ରେଲିଆ ଦେଶର ସମ୍ବିଧାନରୁ କନକରେଣ୍ଟ ଲିଷ୍ଟଟା ଆସିଛି। ତାହେଲେ ଆଉ କ'ଣ ଆସିଛି ନା ଜଏଣ୍ଟ ସିଟିଂ। ଯଦି ଲୋକସଭା ଏବଂ ରାଜ୍ୟସଭା ଦୁଇଟି ଗୃହ ମଧ୍ୟରେ କୌଣସି ବିଲ୍ ଉପରେ ମତଭେଦ ଉପୁଜେ, ତାହେଲେ ରାଷ୍ଟ୍ରପତି ମିଳିତ ଅଧିବେଶନ ଡକାଇଥାନ୍ତି। ତାହେଲେ ଏଇ ମିଳିତ ଅଧିବେଶନ କେଉଁ ଧାରା ଅନୁସାରେ ଡକାଇଥାନ୍ତି ନା 108, ଭାରତୀୟ ସମ୍ବିଧାନର 108 ଧାରା ଅନୁସାରେ ମିଳିତ ଅଧିବେଶନ ଡକାଇଥାନ୍ତି ଏବଂ ଏଇଟା ଅଷ୍ଟ୍ରେଲିଆରୁ ଆସିଛି ମିଳିତ ଅଧିବେଶନ। ସେହିପରି ପ୍ରୋଭିଜନ୍ ଅଫ୍ ଲାଙ୍ଗୁଏଜ୍, ଏଇଟା ମଧ୍ୟ ଅଷ୍ଟ୍ରେଲିଆରୁ ଆସିଛି। ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜ୍ ବିଷୟରେ ଭାରତ ସମ୍ବିଧାନକୁ ମାନ୍ୟତା ଦିଆଯାଇଛି। Which country India borrowed the procedure established by law? The procedure established by law, ଏଇଟା ଭାରତୀୟ ସମ୍ବିଧାନ କେଉଁ ଦେଶ ସମ୍ବିଧାନ ଆସିଛି ନା ଜାପାନରୁ ଆସିଛି the procedure established by law. Which is blueprint of Indian Constitution? ତାହେଲେ କେଉଁଟା ଭାରତୀୟ ସମ୍ବିଧାନର ବ୍ଲୁ ପ୍ରିଣ୍ଟ କୁହାଯାଏ ନା the Government of India Act 1935। ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ପାସ୍ କରାଯାଇଥିଲା ବା ଭାରତରେ କାର୍ଯ୍ୟ କରୁଥିଲା ପୂର୍ବରୁ, ତାହେଲେ ଏଇଟାକୁ ଭାରତୀୟ ସମ୍ବିଧାନର ବ୍ଲୁ ପ୍ରିଣ୍ଟ କୁହାଯାଏ, କାରଣ ଏଇଥିରୁ ହିଁ ଅଧିକାଂଶ ଆଡ଼୍ ହେଇଛି ଭାରତୀୟ ସମ୍ବିଧାନରେ। ତାହେଲେ ଭାରତ ଯେତେବେଳେ କ୍ୟାବିନେଟ୍ ମିଶନ ପ୍ଲାନ୍, ଆଉ ଗୋଟେ ଏକ୍ଜାମରେ ବି କ୍ୱେଶ୍ଚିନ୍ ଆସୁଛି, ଯେତେବେଳେ କ୍ୟାବିନେଟ୍ ମିଶନ ପ୍ଲାନ୍ ଭାରତରେ କାର୍ଯ୍ୟ କରୁଥିଲା, ସେହି ସମୟରେ ସମ୍ବିଧାନ ତ ସମାପ୍ତ ହୋଇନଥିଲା। ତାହେଲେ ଇଂରେଜମାନେ ବି 1947 ଅଗଷ୍ଟ 15ରେ ଭାରତକୁ କ୍ଷମତା ଦେଇ ଦେଇଥିଲେ। ମାତ୍ର ଭାରତୀୟ ସମ୍ବିଧାନ ପ୍ରସ୍ତୁତ ହେବାକୁ 1949 ମସିହା ନଭେମ୍ବର 24 ତାରିଖରେ ଶେଷ ହୋଇଥିଲା। ତେଣୁ ଏହା ମଧ୍ୟରେ କେଉଁ ଧାରା ସମ୍ବିଧାନଟା ଭାରତରେ କାର୍ଯ୍ୟ କରୁଥିଲା ନା ମନେ ରଖିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଯେଉଁ ଆଇନଟା ସେହି ସମୟରେ ଭାରତରେ ଲାଗୁ ହେଉଥିଲା। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.